ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବାସ୍ତୁରେ କେଉଁ ରଙ୍ଗ ଶୁଭ ଫଳ ପ୍ରଦାନ କରିଥାଏ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷମାନେ କେଉଁ ରଙ୍ଗ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତି ବିଶେଷମାନଙ୍କର ପ୍ରଶ୍ନ ଆସିଥାଏ ଯେ ମୋର ମେଷ ରାଶି ଏବଂ କେଉଁ ରଙ୍ଗ ମୋ ଗୃହରେ ଦେଲେ ମୋ ପାଇଁ ଶୁଭକାରକ। ବାସ୍ତୁ ଅନୁସାରେ ଗୃହର ଅନେକ ରଙ୍ଗ ରହିଛି, କିନ୍ତୁ ରାଶି ଅନୁସାରେ ମଧ୍ୟ ରଙ୍ଗର ପ୍ରଭାବ ବ୍ୟକ୍ତି ବିଶେଷ ଉପରେ ପଡ଼ିଥାଏ। ତେଣୁ 12 ଗୋଟି ରାଶି ପାଇଁ 12 ଗୋଟି ରଙ୍ଗର ବ୍ୟବହୃତ ଶିଳ୍ପୀଶାସ୍ତ୍ର ବା ବାସ୍ତୁଶାସ୍ତ୍ରରେ ରହିଛି ଏବଂ ସେ ରଙ୍ଗ ଗୁଡ଼ିକ ଯଦି ରାଶିଧାରୀ ବ୍ୟକ୍ତିବିଶେଷମାନେ ମାନିକି ଚଳନ୍ତି ବା ନିଜ ଗୃହରେ ବ୍ୟବହାର କରନ୍ତି, ତେବେ ସେ ବ୍ୟକ୍ତିବିଶେଷମାନଙ୍କୁ ଅନେକ ଶୁଭ ଫଳ ହିଁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇଟି କଲର ବା ଦୁଇଟି ରଙ୍ଗ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାଏ। ହ୍ୱାଇଟ୍ କଲର ନଚେତ୍ ରେଡ୍ କଲର, ନାଲି କିମ୍ବା ଧଳା ରଙ୍ଗ ମେଷ ରାଶି ମେଷ ଲଗ୍ନ ବ୍ୟକ୍ତି ବିଶେଷମାନେ ନିଜ ଗୃହରେ ଦେଇପାରିବେ। ସବୁ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତ ବିଭିନ୍ନ ଗୃହରେ ବିଭିନ୍ନ ପ୍ରକାରର କଲର ଦେବା ସମ୍ଭବପର ନୁହେଁ। ତେଣୁ ଗାଁ ଗାଉଁଲିରେ ଯେଉଁ ବ୍ୟକ୍ତି ବିଶେଷମାନେ ଘର ନିର୍ମାଣ କରନ୍ତି, ସେମାନେ ପ୍ରାୟତଃ ଗୋଟିଏ ବା ଦୁଇଟି କଲର ନିଜ ଘରେ ଦେଇଥାନ୍ତି। ତେଣୁ ସେମାନେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନାଲି କିମ୍ବା ଧଳା। ସେହିପରି ଭାବରେ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ହଳଦୀ କିମ୍ବା ଲାଲ, ଚମ୍ପା କଲର ଦେଇପାରିବେ, ସୁନେଲି କଲର ଦେଇପାରିବେ, ହଳଦୀ କଲର ଦେଇପାରିବେ, ନଚେତ ଲାଲ ଗୋଲାପୀ କଲର ଆପଣ ଦେଇପାରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୀଳ ରଙ୍ଗ କିମ୍ବା ଧଳା ରଙ୍ଗ, ଗାଢ଼ ନୀଳ କଦାପି ଦେବେ ନାହିଁ। ଆକାଶୀ କଲର ବା ଅପରାଜିତା ଫୁଲ କଲର ଦେବାକୁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଗାଢ଼ ନୀଳ ଦେବେ ନାହିଁ। ଏବଂ ଧଳା ରଙ୍ଗ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସର୍ବୋତ୍ତମ ଅଟେ। ସେହିପରି ଭାବରେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅରେଞ୍ଜ କଲର, କମଳା ରଙ୍ଗ କିମ୍ବା ଧଳା ରଙ୍ଗ, ଏ ଦୁଇଟି କଲର ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ଦେଇପାରିବେ। ଅରେଞ୍ଜ କଲର ଅଭାବରେ ହନୁମାନ କଲର ଗୋଟେ ଆସୁଛି, ନଚେତ୍ ଆପଣ ଗାଢ଼ ଚମ୍ପା କଲର ବା ଗାଢ଼ ଗୋଲ୍ଡେନ କଲର ଦେଇପାରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପତ୍ର କଲର, ସବୁଜ କଲର ଏବଂ ଧଳା ରଙ୍ଗ। ସବୁଜ କଲରର ବିଭିନ୍ନ ପ୍ରକାରର କଲର ଆସୁଛି। ଗାଢ଼ ସବୁଜକୁ ଛାଡ଼ି ଆପଣ ଅନ୍ୟ ସବୁଜ, ଶୁଆ କଲର ବା ନର୍ମାଲ ଗ୍ରୀନ୍ କଲର ବ୍ୟବହାର କରିବେ। ଲାଇଟିଂ କଲର ଆସୁଛି ଏବଂ ଫିରୋଜା ଟାଇପ୍ର କଲର ବି ଆସୁଛି, ତାହାକୁ ମଧ୍ୟ ବ୍ୟବହାର କରିପାରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେଇଭଳି ସବୁଜ ଅଥବା ଧଳା ରଙ୍ଗ ବ୍ୟବହାର କରିବା ସର୍ବୋତ୍ତମ ଅଟେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଇଟି କଲର ଶୁଭକାରକ ଏବଂ ଆଉ ଗୋଟିଏ କଲର ରହିଛି ଯାହାକି ଚଳନୀୟ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଲାଲ କଲର ଏବଂ ଧଳା କଲର ନିଜ ଘରେ ଦେଇପାରିବେ। ହଳଦୀ ରଙ୍ଗ ଆପଣଙ୍କୁ କିଞ୍ଚିତ ପରିମାଣର ଶୁଭ ଫଳ ପ୍ରଦାନ କରିବାରେ ସକ୍ଷମ ହେବ।
ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଇଟି କଲର୍, ରେଡ୍ କଲର୍ କିମ୍ବା ହ୍ୱାଇଟ୍ କଲର୍, ଏ ଦୁଇଟି କଲର୍ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ସାହାଯ୍ୟ କରେ, ଶୁଭ ଫଳ ପ୍ରଦାନ କରିପାରେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଲ୍ଡେନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍ ଏବଂ ରେଡ୍ କଲର୍ ମଧ୍ୟ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ନିଜ ଘରେ ଦେଇପାରିବେ। ସେହିପରି ଭାବରେ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ ଏବଂ ପିଙ୍କ ଗୋଲାପୀ କଲର୍ ଶୁଭ ଫଳ ପ୍ରଦାନ କରିଥାଏ। ମକର ରାଶି ଏବଂ କୁମ୍ଭ ରାଶି, ଏ ଦୁଇଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଆରାଧ୍ୟ ଲର୍ଡ଼ ବା ଗ୍ରହର ଅଧିପତି ମାଲିକ ହେଉଛନ୍ତି ଶନି, ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ତେଣୁ ଆପଣଙ୍କ ପାଇଁ ନୀଳ ରଙ୍ଗ, କଳା ରଙ୍ଗ ଏବଂ ଧଳା ରଙ୍ଗ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାଏ, ଯାହାଫଳରେ କି ଆପଣଙ୍କୁ ଅନେକ ପ୍ରକାରର ଶୁଭତା ଦେଖିବାକୁ ମିଳିଥାଏ। କିନ୍ତୁ ବ୍ଲାକ୍ କଲର୍ ଅପେକ୍ଷା ଆପଣ ବ୍ଲୁ କଲର୍ ଏବଂ ହ୍ୱାଇଟ୍ କଲର୍ ଉପରେ ଅଧିକା ପ୍ରେସର ଦିଅନ୍ତୁ ଏବଂ ନିଜ ଘରେ ଦୁଇଟି କଲର୍ ଦେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣିଲେ ଯେ କେଉଁ ରାଶି ପାଇଁ କେଉଁ ରଙ୍ଗ ଶୁଭଫଳ ପ୍ରଦାନ କରିଥାଏ ଯଦି ନିଜ ଘରେ ଆପଣ କଲର୍ ଦିଅନ୍ତି। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।